ବଢ଼ିଆ ଲାଗୁଛି ଏଇଟା।
ଏତିକି ଭାତ ମୁଁ ଏତିକି ଲଗେଇ ଖାଲି ଖାଇଦିଏ ଚାରି ପାଞ୍ଚ।
ଏତିକି ଭାତ ଆଉ ଏଗୁଡ଼ା ଏଇଟା ପସନ୍ଦ ଆର ଅନେଇଲାଣି ଏମିତି।
ପୁରା କଡ଼କଦାର ପକୋଡ଼ା।
ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଏବେ ଆମେ ଗୋଟେ ଅଲଗା ଜାଗାରେ ଅଛୁ, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଗେସ୍ କରନ୍ତୁ। ଦେଖନ୍ତୁ ମୋ ସାଙ୍ଗରେ କିଏ ଅଛନ୍ତି। ଦିଦି ଏପଟେ। ଆକ୍ଚୁଆଲି ଆମେ କାଲି ହଠାତ୍ ଆସିଲୁ, ଦିଦିଙ୍କ ଘରୁ ଆସିବାକୁ ପଡ଼ିଲା। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ଆମେ ହଠାତ୍ ଆସିଲୁ। ଆଜି ବହୁତ ସାରା କାମ ଅଛି। କଟିମା ପଳେଇଛି ସ୍କୁଲ ଆଉ ରୋଷେଇବାସ ବି ଅଲମୋଷ୍ଟ ସରିଗଲାଣି। ହଁ, ମୁଁ ଦେଖାଉଛି। ଦିଦି ଦେଖନ୍ତୁ କେତେ ସାରା ଆଇଟମ୍ ବନେଇ ସାରିଲେଣି। ଏଠି ଭଣ୍ଡା ପତୁଆ, ଏଇଟା କୋବି ଆଳୁ ରୋଷେଇ, ଏଇଟା କଟିବା ପାଇଁ ଟିଫିନ୍ ଯାଇଛି ସ୍ପେଶାଲ, ତାର ଫେଭରେଟ୍ ଜିନିଷ। ଆଉ ଏଇଟା ନାଡ଼ି ଆଳୁ ଝୋଳ, ବାଇଗଣ ବଡ଼ି ନା। ହଁ, ଆଉ ଭାତ ସେଠି ହେଇସାରିଛି, ଖାଇବା ଆଉ ଟିକେ ପରେ। ସିଏ ବି ପଳେଇଛନ୍ତି ମାର୍କେଟ, ଆଉ ଆସିଲେ ଖାଇବା। ଆଉ ତ ସାଙ୍ଗମାନେ, ମୁଁ ଏବେ ଟିକେ ପଳେଇ ଆସିଛି ବାଡ଼ିକୁ। ଏଇଠି ଦେଖନ୍ତୁ ବାଇଗଣ ଗଛ ସବୁ ଲଗା ହେଇଛି ଆଉ ସେଗୁଡ଼ା ସବୁ କ୍ଲିନ୍ କରାହେଇଛି, ଲଗାଯିବ। ମୁଁ ଆସିଛି ଟିକେ କଞ୍ଚା ଲଙ୍କା ନେବାକୁ। ଦେଖାଉଛି ଆପଣମାନଙ୍କୁ କେତେ ବଡ଼ ବଡ଼ ହେଇଛି କଞ୍ଚା ଲଙ୍କା। ଏଇଠି ଦେଖନ୍ତୁ, ଏମିତିକା ଲଙ୍କା ସବୁ ହେଇଛି ଏଇଠି, ବଡ଼ ବଡ଼ ଗୋଟେ, ବହୁତ ରାଗ ଲଙ୍କା ଗୁଡ଼ା। ନବା, ଦୁଇଟା ନେବା। ଦେଖନ୍ତୁ, ଆଉ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଠି ବାଇଗଣ ଏବେ ନାହିଁ, ମାନେ ସରି ଆସିଲାଣି, ହେଇଛି ଟିକେ ଟିକେ। ଦେଖନ୍ତୁ ଛୋଟ ଛୋଟ ଗୁଡ଼ା ଏମିତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏମିତି ପଇଡ଼ ଦେଖନ୍ତୁ କେତେ ପାଖରେ ହେଇଛି, ପୁରା ପାଖରେ, ବହୁତ ସୁନ୍ଦର ଦେଖାଉଛି। ଏତିକି ବଡ଼ ଗଛଟା। ଦେଖନ୍ତୁ, ପୁରା ତଳେ ହେଇଛି। ଦେଖନ୍ତୁ ମାନେ ଆମେ ଖାଇବା ଏବେ ପଳେଇ ଆସିଛୁ। ଆଇଟମ୍ ତ ମୁଁ ଦେଖେଇଥିଲି। ଏଇଟା ସକାଳର ମଟର ତରକାରୀ, କୋବି ଆଳୁ ରସା, ଏଇଟା ଆମର ଭଣ୍ଡା ପତୁଆ, ଆଉ ଏଇଠି ଛୁଇଁ ଆଳୁ ବଡ଼ି ଝୋଳ। ଆଉ ଏଇଟା ସ୍ପେଶାଲ ଦେଖନ୍ତୁ, ଲଙ୍କା ଆଣିବାର କାରଣ ଏଇଟା, ଦୁଇଟା ପୁରା କଞ୍ଚା ଲଙ୍କା ପଡ଼ିବ, ରସୁଣ ଟିକେ, ଚିନି ଆଉ ଲୁଣ, ଧନିଆ ପତ୍ର ପଡ଼ିଛି। ଏଇଟା ସ୍ପେଶାଲ ବନେଇବେ ଆମ ଦିଦି ବନେଇବେ। ଲୁଣ ଆଉ ଟିକେ ପଡ଼ିଲା। ଏଇଟା ପାଗ, ଏଇଟା ଦେଇକି ତ ଭାତ ପୁରା ଉଡ଼ିଯିବ, ଆଉ କିଛି ଦରକାର ନାହିଁ। ବାସ୍, ଲଙ୍କା ଦଳାଗଲା। ଏଠି ପୁରା ପାଗଟା ଚାଲିଛି, ରସୁଣ, କଞ୍ଚା ଲଙ୍କା, କମଳାଟା। ସେ ଖଟା କମଳାରେ ଏଇଟା ଭଲ ଲାଗିବ, ମିଠା ଲାଗିଲେ ଏତେ ଭଲ ଲାଗିବନି।
ଏଇଟା ଖଟା ମିଠା ଦୁଇଟା ଅଛି।
ବାସ୍ନା ମାନେ ଗଲା, ବାସ୍ ଏମିତି ଜୁସି ଜୁସି ଖାଇବା। ଏବେ ବି ଆମର ପଳେଇ ଆସିଛନ୍ତି। ଏଇଟା ଆଗ ଟେଷ୍ଟ କଲେଣି ସେ।
ଏତିକି ଭାତ ମୁଁ ଏତିକି ଲଗେଇ ଖାଲି ଖାଇଦିଏ ଚାରି ପାଞ୍ଚ।
ଏତିକି ଭାତ ଆଉ ଏଗୁଡ଼ା?
ଆଉ କିଛି ଦରକାର ଆଉ କିଛି ଦରକାର ନାହିଁ।
ଏତେ ଆଇଟମ୍ ସବୁ। ଭାତ ବଢ଼ିଆ ଲାଗୁଛି ନୁହଁ?
ବଢ଼ିଆ ଲାଗୁଛି।
ଖାଲି ରସୁଣ କଞ୍ଚା ଲଙ୍କା ବାସ୍ନା ଯୋଉ ହଉଛି, ଆଉ ଖାଇଦିଅ ଆଉ।
ଶାନ୍ତି ଖାଇବା।
ଦେଖନ୍ତୁ, କଟିମା ଆମର ସ୍କୁଲରୁ ଆସିକି ଶୋଇ ପଡ଼ିଥିଲା, ମୁଁ ବି ଶୋଇପଡ଼ିଥିଲି। ଏ ଉଠିକି ଦେଖିଲା ବେଳକୁ କଟିମା ବି ଆସିଯାଇଛି। ଆଉ ଭଲ ଲାଗିଲା ସ୍କୁଲ?
ହଁ, ଆଜି ବଢ଼ିଆ ଲାଗିଲା। ଆଜି ଟ୍ୟୁସନ୍ ପିରିୟଡ଼ ଥାଏ ନା, ସେ ମ୍ୟାମ୍ ଆସିନଥିଲେ, ଆମେ ଗେମ୍ସ ଖେଳିଲେ।
ଗେମ୍ସ ଖେଳିଲା, ବଢ଼ିଆ ମଜା। ଆଉ ଏବେ ତାର ପୁଣି ଟ୍ୟୁସନ୍ ମ୍ୟାଡ଼ାମ୍ ଆସିଯିବେ, ପୁଣି ଏବେ ପାଠ ପଢ଼ିବ। ତାର ସନ୍ଧ୍ୟାବେଳକୁ ଯିବା। ଆଉ କଟିମା ତାର ବୁଲେଟ୍ ଚଲେଇଲାଣି। ମୋତେ ବସେଇ ପାରିବ ନା? ହେଁ, ହଁ, ଟିକେ ବସିଛି। ତ ଏଇଠି ଆମର କଟିମାର ସ୍ପେଶାଲ ମ୍ୟାଗି ଆଉ ଚିଜ୍ ମ୍ୟାଗି ରେଡ଼ି ହେଇଯାଇଛି। କେମିତି ମୁଁ ବନେଇକି ଦେଇଛି, ସିମ୍ପଲ୍ ସେ, କିଛି ପଡ଼ିନି, ଖାଲି ମସଲା ଆଉ ପାଣିରେ। ଖାଅ, ଗରମ ହେଇଛି, ଦେଖିକି ହେଇଛି ଠିକ୍ ଠାକ୍। ମାନେ ଆମେ ଏବେ ପଳେଇ ଆସିଛୁ ମାର୍କେଟ।
ଯେହେତୁ ଧନତେରସ ଆଗକୁ ଆସୁଛି, ତ କିଛି ଗୋଲ୍ଡ ସପିଂ ହେବ, ଆପଣମାନଙ୍କ ସହ ବି ସେୟାର କରୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଯେଉଁ ଦିଦି ଆମେ ପଳେଇ ଆସିଛୁ ସୋନା ଜୁଏଲର୍ସ। ଆଉ କଟିମାର ଯେହେତୁ ଟ୍ୟୁସନ୍ ଅଛି, ସେ ପଛରେ ୟାଙ୍କ ସହ ଆସିବ। ଆଉ ଚାଲନ୍ତୁ। ଦେଖନ୍ତୁ, ଜଗନ୍ନାଥଙ୍କ ଲକେଟ୍ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ୍। ଏଇଟା ପୁରା ପସନ୍ଦ ଆସୁଛି, ବଢ଼ିଆ ଲାଗୁଛି ଏଇଟା। ସବୁଠୁ ସେଇଟା ଭଲ ଲାଗୁଛି। ଏଇଟା ବଡ଼ ଲକେଟ୍ ଅଛି।
କମ୍ ବେଶ କରିବ।
ହୁଁ, ସେଇଟା ଭଲ ହେଇଛି।
ଢକିଆ ଚେନ୍ ଠାରୁ ଏଇଟା ଭଲ।
ନେକଲେସ୍ ଡିଜାଇନ୍ ଗୁଡ଼ା, ଏଇଟା ଭଲ ଲାଗୁଛି। ଏଇଟା ଯୋଉ ମୋ ବାହାଘର ବେଳେ ଦେଖିଥିଲେ, ଏମିତି ଡିଜାଇନଟା ନା? ଏଇ ଚାରିଟା ଆମର ପସନ୍ଦ ହେଇଛି। କେଉଁଟା ଭଲ ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆମକୁ ଆକ୍ଚୁଆଲି ଏଇଟା ଟିକେ ବେଶୀ ଭଲ ଲାଗୁଛି। ଏଇ ଚାରିଟାରୁ କେଉଁଟା ଗୋଟେ ନିଆଯିବ ଆଉ। ଏ ଆମର କଟିମା ଆସିଗଲେ। ମାମୁଁ କାହାନ୍ତି? ଆସିଛନ୍ତି, ଆସ। ଏଇଠି ଆମର ସପିଂ ଚାଲିଛି। ଇଏ ବି ଆସିଯାଇଛନ୍ତି, ଆଙ୍କର କିଣାଯିବ। ଏଇଟା ଗୋଟେ ଇୟରିଙ୍ଗସ୍ ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ହେଇଛି। ଦେଖିବା ଇୟରିଙ୍ଗସ୍ କେତେ ଗ୍ରାମ ଅଛି? 14 ଗ୍ରାମ। ଏଇଟା କେତେ ଗ୍ରାମ ଅଛି? ବହୁତ ହେଭି ହେଇଛି। ସେଇଟା ଭଲ ଲାଗୁଛି।
30 ଗ୍ରାମ 380 ଅଛି। ଏଇଟା ହିଁ 30 ଗ୍ରାମ 380।
30 ଗ୍ରାମ 300। ଏଗୁଡ଼ା ଗୋଲ୍ଡ ନୁହେଁ କି?
ହୁଁ।
ସବୁ ଗୋଲ୍ଡ ପୁରା।
ପଳେଇ ଆସିଛୁ ଆଳୁ ଆଉ ପନିର ଷ୍ଟିକ୍ ଖାଇବା ପାଇଁ। ଦିଦି ମୁଁ ଆସିଛୁ। ଏ ଆସିଗଲା ଆମର ଆଳୁ ଆଉ ପନିର ଷ୍ଟିକ୍। କ'ଣ କ'ଣ ଖାଇଲ?
ପକୋଡ଼ା ସେ ଇଏ ତ
ଆମକୁ କେବେ ନେଇକି ଆସିବ? ପକୋଡ଼ା ବିରିୟାନୀ ଖାଇକି ଆସିଲେ। ଆମର ଭେଜ୍ ଏଇଠି।
ଆଉ ଖାଇବୁନି, ମୁଁ ତ ଖାଇବିନି।
ବିରିୟାନୀ ଖାଇଲ?
ବିରିୟାନୀ ସେ ଖାଲି ଖାଉଥିଲା, ହାଫ୍ଟା ଖାଇ।
ଏଇଠି ଆମର ପଳେଇ ଆସିଲା ସ୍ପ୍ରିଙ୍ଗ ପଟାଟୋ। ତାପରେ ଏଇଠି ପଳେଇ ଆସିଛି ଗୁପଚୁପ୍ ଖାଇବାକୁ। ଏଠି ଆମେ ଏବେ ପଳେଇ ଆସିଛୁ ମୋତିଗଞ୍ଜ, ବହୁତ ସାରା ଜିନିଷ କିଣିବାର ଅଛି। ଦେଖନ୍ତୁ, ଏମିତି ରାସ୍ତା ସାଇଡ଼ରେ ସବୁ ଦୋକାନ। ଏତେ ସାରା ଡେକୋରେସନ୍ ଆଇଟମ୍। ଆମର ଥକିଗଲାଣି, ଦୋକାନ ବନ୍ଦ ହେବା ଉପରେ। କେତେ ଟାଇମ୍ ହେଲାଣି? ଆମର କିଣା ସରିନି। ଏଠି ପୂଜା ସଜ କିଣା ଚାଲିଛି। ମାନେ ଏବେ ଟାଇମ୍ ହେଲାନି 10ଟା। ଏବେ ଆମର ଅଲମୋଷ୍ଟ ସପିଂ ଟିକେ ସରିଲା। ପୁଣି ଏବେ ଡେଲି ଡେଲି ଆସିବାକୁ ପଡ଼ିବ। ଆଉ ଆସିବାର କାରଣ ହେଲା ଆମ କଟିମାର ଆଗକୁ ବର୍ଥଡ଼େ ଆସୁଛୁ, ସେଥିପାଇଁ ଆମେ ପୂର୍ବରୁ ଆସିଲୁ। ଦିଦି ଆଉ ଇଏ ଆମର ଡାକିଲେ ବହୁତ କି ଆଗକୁ ଆସ, ସବୁ ସପିଂ ବାକି ଅଛି। ତ କଟିମା ସେଥିପାଇଁ ବହୁତ ଖୁସି। ଅଜା ଆଈ ବି ଆସିଯିବେ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆସିବ, ଆପଣମାନେ ଦେଖନ୍ତୁ। ଆଉ ଏବେ ଦିୱାଲି ପାଇଁ ବି ସପିଂ ହେଇଗଲା, କଟିମାର ଡ୍ରେସ୍ ବାକି ଅଛି। ଆଉ ଆଜି ଗୋଲ୍ଡ ସପିଂ ତ ବହୁତ ସାରା ହେଇଛି।
କାଲି ବହୁତ ମଜା ଆଇବ।
ସାଙ୍ଗମାନେ, କାଲି ତ ଆପଣମାନେ ଦେଖିଥିଲେ କିଛି କିଛି ସପିଂ ହେଇଥିଲା। ଆଉ ଆଜି ଏବେ ବହୁତ ସାରା ସପିଂ ବାକି ଅଛି। ହଁ, ସବୁ ଆମ କଟିମା ପାଇଁ ବର୍ଥଡେଟା ଆସୁଛି। ଆଉ ମମି ବି ଆସିଯାଇଛନ୍ତି। ଆଉ ଆପଣମାନେ ଯେମିତି ଦେଖିଥିଲେ, ଗହଣା ଆମେ ବାଛି ଦେଇକି ରଖିଦେଇ ଆସିଛୁ, ଆଜି ସବୁ ଅଣାଯିବ। ଆଉ କଟିମାର ଡ୍ରେସ୍ ବି ଆଜି ଆସିବ, ବେଲୁନ୍, ବହୁତ ସାରା ଜିନିଷ ବାକି ଅଛି। ଏବେ ଜିଜୁ ଆଈ ଆସିଛନ୍ତି, କଟିମାର ପୁରା ଖୁସି।
ଆଈ ଆଇଛନ୍ତି।
ଆଉ ଏବେ ବାହାରିଛୁ, ଇଏ ବି ଯିବେ, ଜିଜୁ ଯିବେ ଆମ ସହ। ମୁଁ ଆପଣମାନଙ୍କ ସବୁ ସହ ସବୁ ସେୟାର କରୁଛି। ଚାଲନ୍ତୁ। କଟିମା, କିଛି କହିବ?
ହଁ।
କୁହ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ କରିବେ।
ୟେସ୍। ହଉ, ଚାଲନ୍ତୁ। ମମି ଆସିଗଲେ, ଆମର କଟିମା, ଦିଦି, ଜିଜୁ ଏସବୁ ରେଡ଼ି। ଚାଲ, ଏବେ ପଳେଇ ଆସିଛୁ ଫ୍ୟାସନ୍ ଜୋନ୍। ଦିଦି ଏକା ଆକ୍ଚୁଆଲି ଆଗରୁ ପଳେଇ ଆସିଛନ୍ତି, ଆମେ ଏବେ ଆସିଲୁ। ମମି ଏପଟେ ଅଛନ୍ତି।
ବାପା କିନ୍ତୁ ଘରେ।
ବାପା ଭାଉଜ
ବାପାଙ୍କୁ ଛାଡ଼ିକି, ହଁ, କାକି ଅଛନ୍ତି, ଆମେ ସବୁ ଆସିଛୁ। ଆମର କଟିମାର ଡ୍ରେସ୍ ଟ୍ରାଏଲ୍ ଚାଲିଛି। ପସନ୍ଦ ହେଲା ନା ହେଇଛି ନା କିଛି?
ଗାଉନଟା I ସେଠି ଯେ ଇଏ
ଅଶୋକା।
ଅଶୋକା ଫ୍ୟାସନ ଜୋନ୍ ସେଇଠି, ସେଇଟା ପୁରା ହଁ, ଗାଉନଟା ପସନ୍ଦ ହେଇଛି, ଏଇଠି ଲେହେଙ୍ଗା।
ପସନ୍ଦ ହେଇଛି? ଆଚ୍ଛା, ହଉ। ଆଉ ମୋର ଏଇଟା ପସନ୍ଦ, ଏଇଟା ପୁରା ଥିଲା।
ପିଙ୍କ କଲର।
ବାହାଘର ଟାଇମରେ ଆଣିଥିଲୁ। ଆଉ ଏଇଠି ସବୁ ଦେଖା ଚାଲିଛି।
ଉପରେ ଯୋଉ ବୁଲୁଥିଲା, ଏଇଥର ପିନ୍ଧିକି ଫଟୋ ଉଠେଇଥିଲା ଯୋଉ।
ଆଣିଥିଲେ, ବେଙ୍ଗଲୋର ଆଣିଥିଲେ।
ହଁ।
ଗୋଟେ କରାହେଇଥିଲା ନା ତାର ବ୍ୟାନର।
ଏଇଟା ଗୋଟେ ଆସିଲା ପର୍ପଲ।
କଲର ବି ତାର ଥିଲା ନା କିଛି?
ନା।
ନାଇଁ ନା, ତାର ଏଇଟା ନେଇଯା।
ଏଇଟା ପସନ୍ଦ ଆର, ଅନେଇଲାଣି ଏମିତି।
ନା।
ଆସିଛୁ ଆମେ ଆଉ ଗୋଟେ ଦୋକାନ, ଶିଶୁ ଡ୍ରେସେସ୍। ହଁ, ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, କିନ୍ତୁ କଟିମାକୁ ହବନି, ଛୋଟ ପିଲା। କଟିମା, କଟିମା, ଏଇଠି ଆମ ଦୁଇ ଜଣ ବସି ଯାଇଛନ୍ତି।
ଖାଇଲା ଦେଖିଲ ନା?
କାହିଁକି?
କିଏ ମାରିଲା? ହେ, ସେଇଠି ଗୋଟେ ଲୋକଟେ ଗଲା, ମାରିଦେଇକି ପଳେଇଗଲା।
କଟିମା, ଏଇ ଡ୍ରେସଟା ନେଇଯିବା।
ନା, ଏଇଟା ଛୋଟ ଛୁଆ, ଏଇଟା ଖଜ ପିନ୍ଧିବ।
ବଢ଼ିଆ ଦେଖାଯାଉଛି। ଏବେ ଆମେ ପଳେଇ ଆସିଛୁ, ଚିକେନ ପକୋଡ଼ା ଅର୍ଡ଼ର ଦିଆହେଇଛି, ସବୁଠୁ ଫେମସ୍। ସେଦିନ ଏମାନେ ଖାଇକି ଯାଇଥିଲେ କାଲି।
ବଢିଆ ଲାଗେ।
ଆଜି ବାର ଅଛି, ମୁଁ ଖାଇବି। ଆଉ ସାଙ୍ଗମାନେ, ଆମର ପୁରା ଗରମ ଗରମ ପକୋଡ଼ା ଆସିଗଲା, ପିଆଜ, ଏଇଠି ସସ୍, ଆଉ ଏଠି ଆମେ ତା ଭିତରେ ଦହି ବି ଟିକେ ପିଇ ଦେଇଛୁ। ବଢ଼ିଆ ଲାଗୁଛି, ଖାଅ।
ପକୋଡ଼ା, ପକୋଡ଼ା।
କେତେ ଟେଷ୍ଟ! ଏ ଦହିଟା ବଢ଼ିଆ ଲାଗୁଛି। ଆଉ ଟିକେ ମୋତେ ବି ଦିଅନ୍ତୁ। ହଁ, ଠିକ୍ ଅଛି। ବଢ଼ିଆ ଦେଖାଯାଉଛି, ପୁରା ଗରମ ହେଇଛି, କ୍ରିସ୍ପି ପୁରା।
ଟେଷ୍ଟି ବି।
ପୁରା ବାସ୍ନା ଯାଉଛି।
କ'ଣ?
ପକୋଡ଼ା ଟିକେ ଖାଉଛି, ତାକୁ ଟିକେ ପିଇ ଦେଉଛି, ଶାନ୍ତି। ପକୋଡ଼ାଟା ମସ୍ତ ହେଇଛି। ଆଉ କ'ଣ କହିବି, ପୁରା କ୍ରିସ୍ପି, ଯେମିତି କ୍ରିସ୍ପି ଚିକେନ୍।
ଏଇଟା ସେ ଖାଉଛ।
ଆଉ କଣ ଇଚ୍ଛା ରହିଲା, କଣ ରହିଲା?
ଆଉ ଲଲିପପ୍, ପୁରା କଡ଼କଦାର ପକୋଡ଼ା।
ପୁରା କଟିମା ବି ଆସିଯାଇଛି। ଆହୁରି କଟିମାର ବହୁତ ଜିନିଷ ବାକି ଅଛି। କ'ଣ ବାକି ଅଛି?
ଜୋତା।
ଜୋତା, ଜୁଏଲାରୀ, ବହୁତ କିଛି। ଏବେ ଆମେ ଆସି ଘରେ ପହଞ୍ଚିଲୁ। ବାପା ଘରେ ଥିଲେ। ଆଉ ସଜାସଜି ଏତିକି ସବୁ ହେଇଛି। ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ପୁରା ବର୍ଥଡେରେ ସେଲିବ୍ରେସନ୍। ଆଉ ଏଇଠି ସବୁ ରୋଷେଇବାସ ପାଇଁ ବି ପଳେଇ ଆସିଛି। ଆଉ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆମେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।